ୱାରେଣ୍ଟ, କିନ୍ତୁ ଅନ୍ୟ ଜଣଙ୍କୁ ଘରୁ ଉଠାଇ ଆଣି ଥାନାରେ 3 ଘଣ୍ଟା ଧରି ଅଟକ ରଖିଲା ଆଳି ପୋଲିସ। ଏମିତିକି ହାଜତରେ ପୁରାଇବା ସହ ପୋଲିସ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ କରିଛନ୍ତି ଅଟକ ଥିବା ଶିକ୍ଷକ ଜଣକ। ଏଭଳି ଗୁରୁତର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପୋଲିସ ବିରୁଦ୍ଧରେ। ତେବେ ଆଳି ଥାନା ଅନ୍ତର୍ଗତ କଳାପାହାଡ଼ ବସ୍ତିର ସାବିକ ଉଦ୍ଦିନ ଖାନ, ସେ ବଉଳଯୋଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଆଜି ସକାଳ 9ଟା 20 ମିନିଟ୍ ସମୟରେ ଶିକ୍ଷକ ଜଣକ ଘରେ ଥିବା ସମୟରେ ପୋଲିସ ତାଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ଦୀର୍ଘ 3 ଘଣ୍ଟା ଧରି ଅଟକ ରଖିବା ପରେ ପୋଲିସ ଶିକ୍ଷକଙ୍କ ଆଧାର କାର୍ଡ ଓ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଆଉ ୱାରେଣ୍ଟ ଥିବା ବ୍ୟକ୍ତି ଜଣକ ସେ ନୁହନ୍ତି ବୋଲି ଜାଣିବା ପରେ ଶିକ୍ଷକଙ୍କୁ ଛାଡ଼ି ଦେଇଥିଲା। ଅଟକ ଥିବା ସମୟରେ ପୋଲିସ ଶିକ୍ଷକ ଜଣଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଅଟକ ଶିକ୍ଷକ ସାବିକ ଉଦ୍ଦିନ ଖାନ। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଆଳି ବ୍ଲକର ପ୍ରାଥମିକ ସଂଘ। କିନ୍ତୁ ଶିକ୍ଷକଙ୍କ କହିବା କଥା, ସେ ବାରମ୍ବାର କହିଥିଲେ ଦୋଷୀ ନୁହେଁ ବୋଲି, କିନ୍ତୁ ପୋଲିସ ଏହି କଥାକୁ ନ ଶୁଣି ମନମାନି କରିଥିଲେ। ପୋଲିସ ତାଙ୍କୁ ନେବା ସମୟରେ ଗାଁରେ ରୁଣ୍ଡ ହୋଇଥିବା ଲୋକେ ତାଙ୍କୁ ଯେଉଁ ନଜରରେ ଦେଖିଥିଲେ, ସେଥିପାଇଁ ସେ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରୁନାହାନ୍ତି, ବହୁତ ଲଜ୍ଜିତ ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଅଟକ ଥିବା ଶିକ୍ଷକ ଓ ୱାରେଣ୍ଟ ଥିବା ବ୍ୟକ୍ତିଙ୍କ ବାପାଙ୍କ ନାଁ ସମାନ ଥିବାରୁ ଶିକ୍ଷକ ଜଣକୁ ପୋଲିସ ଥାନାକୁ ଉଠାଇ ଆଣିଥିବା କୁହାଯାଉଛି। ହେଲେ ଏ ବାବଦରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଥିଲି, ଦେଖିଲି ପୋଲିସ ଗାଡ଼ି ଆମ ଘର ପାଖରେ ଆସି ଲାଗିଲା। ମୁଁ ପୋଲିସ କ'ଣ ପାଇଁ ଆସିଲେ ବୋଲି ମୁଁ ତଳକୁ ଯାଇକି ତାଙ୍କୁ ପଚାରିବାରୁ ମୋତେ ପଚାରିଲେ, "ତମ ନାଁ କ'ଣ?" ମୋ ନାଁ ମୁଁ କହିଲି, ମୋ ନାଁ ହେଉଛି ସାବିକୁଦ୍ଦିନ ଖାନ। ନା, ତମ ମିସେସ୍ ନାଁ ଜରିନା କାହିଁ କରିଶ୍ମା ଅଞ୍ଜୁମ? ମୁଁ କହିଲି, ନା ନା, ମୋ ମିସେସ୍ ନାଁ ହେଉଛି ଜରିନା ଖାତୁନ। କହିଲେ, ସେଟା ଚିଟିଂ କରୁଛ କରି ମୋତେ ଜବରଦସ୍ତି ଗାଡ଼ିରେ ବସେଇକି ନେଇକି ଆସିଲେ। ଗାଡ଼ି ଭିତରେ ମୁଁ ପଚାରିଲି, ସାରେ, ଯେତେବେଳେ ସେ ନେଇକି ଗଲେ, ଆମ ଗାଁ ଲୋକ କିଛି ଠିଆ ହେଇଥିଲେ। ମୋତେ ଭାରି ଲାଜ ଲାଗୁଥାଏ, ଗୋଟେ ପୋଲିସ ବାଲା ମୋତେ ଉଠେଇକି ନେଇଯାଉଛନ୍ତି ଗୋଟେ କ୍ରିମିନାଲ ଭଳିଆ। ମୁଁ ଗାଡ଼ିରେ ପଚାରିଲି, ମୁଁ ସାରେ, ମୋତେ କ'ଣ ପାଇଁ ସାର୍ ନେଲେ? ୱାରେଣ୍ଟ କାହା ବିଷୟରେ ଅଛି, କ'ଣ ଅଛି, ମୋତେ ଟିକେ କୁହନ୍ତୁ ଡିଟେଲ୍। ମୋତେ କହିଲେ, ସାର୍, ପାଟି ବନ୍ଦ କରି ଚୁପ୍ ହେଇବ। ମୋତେ ହାତ ଉଠେଇଲେ ମାରିବା ପାଇଁ। ମୁଁ ସାର୍ ଭୟଭୀତ ହେଇକି ବସିଲି ସେ ତା ଭିତରେ। ତାପରେ ମୋତେ ନେଇକି ଛାଡ଼ିଦେଲେ, ହାଜତ ଭିତରେ ପୂରେଇକି ରଖିଲେ। ମୁଁ ବାରମ୍ବାର ମୁଁ କହୁଥାଏ, ସାର୍, ମୁଁ ସ୍କୁଲର ଟିଚର୍ ଅଛି, ମୁଁ ସ୍କୁଲ ଯିବି। କହିଲେ, ସ୍କୁଲ ତୋର ଥାନାରେ ହେବ, ଏଠି ନୁହଁ। ଏମିତି କହିକି ମୋତେ ନେଇଗଲେ। ମୁଁ ସାର୍ ଭୟଭୀତ ହେଲି। ଆଉ ଥାନା ଫାନା ବିଷୟରେ ଆମକୁ ବେଶୀ ଧାରଣା ନାହିଁ। ପୋଲିସ ବାଲାଙ୍କ ଏମିତି ଉଗ୍ର ରୂପ ଦେଖିଲେ ଆମେ ଟିକେ ଅଧିକା ଭୟଭୀତ ହେଇଯାଉ।
ମୁଁ ସ୍କୁଲ ଯିବା ବାଟରେ ମୋତେ ଗୋଟେ ଫୋନ୍ ହେଲା ଜଣେ ଶିକ୍ଷକ ଭାଇଙ୍କର। ସେ ହେଉଛନ୍ତି ଆମର ସବିକୁଦ୍ଦିନ ସାର୍। ସେ ଯେତେବେଳେ ଫୋନ୍ କରି ମୋତେ କହିଲେ, ସାର୍, ମୋତେ ବିନା କାରଣରେ ମୋ ଘରୁ ମୋତେ ଗୋଟେ କ୍ରିମିନାଲ ଭଳି ଉଠେଇ ଆଣିଛନ୍ତି ଗାଡ଼ିରେ, ଆଉ ମୁଁ ସ୍କୁଲ ଯାଇପାରୁନାହିଁ। ମୁଁ ସେଠୁ କହିଲି, ଭାଇ, କ'ଣ ପ୍ରୋବ୍ଲେମ୍ କ'ଣ ପଚାରନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ଏମିତି ଅଚାନକ ଉଠେଇ ନେଲେ, ଆପଣଙ୍କ ନାଁରେ କିଛି କେସ୍ ବାସ୍ ଅଛି କି? କହିଲେ, ନା, ମୋ ନାଁରେ ସାର୍ କିଛି ନାହିଁ। ମୁଁ ସେଠୁ ତାଙ୍କୁ ପୁଣି ରିପିଟ୍ କରି ପଚାରିଲି, ଭାଇ, ସାର୍ଙ୍କୁ ପଚାରନ୍ତୁ ଯେ କ'ଣ ସାର୍, ମୋ ନାଁରେ ଯଦି ଅଛି କୁହନ୍ତୁ। ସେ ଯେତେବେଳେ ପଚାରିଲେ, ତାଙ୍କୁ ବି ଗାଡ଼ି ଭିତରେ ଦୁର୍ବ୍ୟବହାର କରିକି ହାତ ଫାତ ଉଠେଇବା ପର୍ଯ୍ୟନ୍ତ କଥା ଯାଇଛି। ତା ସହିତ ଯେତେବେଳେ ସେ ଥାନାକୁ ଆଣିଲେ, ସେ ବି ଆମକୁ କଣ୍ଟାକ୍ଟ କରୁଥାନ୍ତି। ଆମ ଯେହେତୁ ସେ ଗୋଟେ ସିଙ୍ଗିଲ ସ୍କୁଲ ଭଳି ବନ୍ଦ ହେଇଯିବ ନା। ମୋତେ ବାରମ୍ବାର ଯୋଗାଯୋଗ କରିବା ପରେ ମୁଁ ସେଠୁ ବି ବିଓ ସାର୍ଙ୍କୁ ଯୋଗାଯୋଗ କଲି, ସାର୍, ଏମିତି ଗୋଟେ ବିନା କାରଣରେ ସେ କହୁଛନ୍ତି ତାଙ୍କୁ ଉଠେଇ ନେଇଛନ୍ତି ବୋଲି। ସାର୍ କହିଲେ, ଟିକେ ତଦାରଖ କରୁଥାନ୍ତୁ, ପ୍ରକୃତରେ କ'ଣ ଖବର ହେଇଛି। ମୁଁ ବୁଝିଲା ବେଳକୁ ଯେ ପଛରେ ନା ତାଙ୍କ ନାଁରେ କିଛି କ୍ରାଇମ୍ ନାହିଁ ବା କିଛି କେସ୍ ନାହିଁ, କିନ୍ତୁ ତାଙ୍କୁ ସୁନଟାରେ ଉଠେଇକି ନେଇକି ଆସିଛନ୍ତି।
ସେହିପରି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ବାଲିଆ ଅଞ୍ଚଳର ପାର୍ଥ ସାରଥୀ ଦାସ। ଥାନା ଭିତରେ ଅମାନୁଷିକ ମାଡ଼ ଯୋଗୁଁ ଗୁରୁତର ହୋଇ ଚିକିତ୍ସିତ ହେବା ପରେ ଗତ 3 ତାରିଖ ଦିନ ଜଗତସିଂହପୁର ଏସ୍ପି ଏବଂ ମାନବାଧିକାର କମିଶନ ନିକଟରେ ଅଭିଯୋଗ କରିଛନ୍ତି ପାର୍ଥ। ସୂଚନା ମୁତାବକ, ଗତ ଜୁଲାଇ 25 ତାରିଖ ଦିନ ବିରିଡ଼ି ବ୍ଲକ କାର୍ଯ୍ୟାଳୟରେ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ହେବାର ଥିଲା। ମାତ୍ର ସମୀକ୍ଷା ବୈଠକ ନ କରି ବିଧାୟକ ଚାଲିଯିବା କାରଣରୁ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ପାର୍ଥଙ୍କୁ ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତ। ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଜଗତସିଂହପୁର ଏସ୍ପି କହିଛନ୍ତି ଯେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟବ୍ରତ ଦାସ ଘଟଣାର ଦାୟିତ୍ୱ ନିର୍ବାହ କରୁଛନ୍ତି।
ପୀଡ଼ିତ ଯୁବକ ପାର୍ଥ ସାରଥୀ ଦାସ ଯେଉଁ ଅଭିଯୋଗ କରିଛନ୍ତି, ତାହାର ତଦନ୍ତ କରିବା ସହିତ ଥାନାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। ଯଦି ଘଟଣା ସତ୍ୟ ଥାଏ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଛୁ, ସେ ତାର ଉପରେ ଯାଉଛନ୍ତି ଏଡ଼ିସନାଲ୍ SP ସେଟାକୁ ଇନକ୍ୱାରି କରି। ଆଉ ଆମ ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ CCTV ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ। ପେପରରୁ ଆମେ ଯାହା ଦେଖିଲୁ ଯେ ବିରିଡି ଥାନାରେ ଜଣେ ଲୋକକୁ ବାଡ଼େଇଛନ୍ତି ବୋଲିକିରି ଖବର ପାଇଲୁ। ତାଙ୍କର ନାଁ ପାର୍ଥ ସାରଥୀ ବୋଲିକିରି ଏତିକି ଖାଲି ଜାଣିଛୁ। ନାଇଁ, ସତ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ ତରଫରୁ ଯାହା ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ।
କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରା ଏବଂ ଜଗତସିଂହପୁର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।